ଯେବେ ଲୋକମାନେ ମୋତେ ଭେଟିବା ପାଇଁ ଆସନ୍ତି, ମୁଁ ତାଙ୍କୁ ଏହି କଥା କହିଥାଏ କି ପ୍ରଥମ କାର୍ଯ୍ୟ ଯେଉଁଟା ମୁଁ ତାଙ୍କ ଜୀବନରେ କରିଥାଏ, ତାଙ୍କୁ ଏହା କହିଥାଏ, ପ୍ରଭାତ ଉଠି ସର୍ବପ୍ରଥମେ ପ୍ରାର୍ଥନା କରିବାର ଅଛି ଓ ରାତ୍ରି ଶୋଇବା ପୂର୍ବରୁ ପ୍ରାର୍ଥନା କରିବାର ଅଛି। କାହିଁକି? ମୁଁ ଜାଣିଅଛି ଆପଣଙ୍କ ସମ୍ପର୍କ ଶକ୍ତିଶାଳୀ ନାହିଁ, ତେବେ ଶୈତାନ ଆକ୍ରମଣ କରିଥାଏ। ଯଦି ଆପଣ ନିଜ ପିଲାମାନଙ୍କ ସହିତ 2 ଘଣ୍ଟା ସମୟ ବ୍ୟତୀତ କର, ପ୍ରତିଦିନ କରିବା ପାଇଁ ମନ କରିବ, କାରଣ ସମ୍ପର୍କ ବୃଦ୍ଧି ହୋଇଅଛି। କେତେ ଥର ଯେବେ ଆପଣଙ୍କ ମନ କରେନି, କିନ୍ତୁ ଆପଣ ପ୍ରତିଦିନ ବ୍ୟତୀତ କର, ତାପରେ ଏକ ସମୟ ଆସେ ଆପଣ ସେହି ସଙ୍ଗତିରେ ରହିବାକୁ ମନ କରେ। ଈଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣିବେ। ତାଙ୍କୁ ଜଣାଉଛି, ଏହି ପୁରୁଷ, ଏହି ସ୍ତ୍ରୀ, ଏହି ଭାଇ, ଏହି ଭଉଣୀ ମୋ ପାଖକୁ ପ୍ରତିଦିନ ଆସନ୍ତି। ଆପଣ ଏକ ସ୍ତ୍ରୀ ଅଟନ୍ତି, ସକାଳୁ ଉଠି ନିଜ ପରିବାର ପାଇଁ କାର୍ଯ୍ୟ କରିବାର ଅଛି, ପିଲାମାନଙ୍କୁ ସ୍କୁଲ ପଠାଇବାର ଅଛି, ମଧ୍ୟାହ୍ନ ଭୋଜନ ଦେବାର ଅଛି, ସକାଳର ଭୋଜନ କରିବାର ଅଛି, ସ୍ୱାମୀଙ୍କୁ ପଠାଇବାର ଅଛି। ଏକ ଘଣ୍ଟା ପୂର୍ବରୁ ଉଠନ୍ତୁ, ସର୍ବପ୍ରଥମେ ଈଶ୍ୱରଙ୍କୁ ଡାକ। ତାଙ୍କୁ ଡାକିବ ନାହିଁ, ପୁରା ଦିନ ଖରାପ ଯିବ। କାରଣ ମୋତେ ଜଣାଅଛି ସୁସ୍ଥତା ଈଶ୍ୱରଙ୍କ ଠାରୁ ମିଳିବ।